ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ସମୋସା ମୁଁ ତିଆରି କରିଛି ରାତିର ବଞ୍ଚି ଯାଇଥିବା ବନ୍ଧାକୋବି ସବଜିରୁ। ତାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଦେଖନ୍ତୁ, ମୁଁ ଏଇ ବନ୍ଧାକୋବି ସବଜିରୁ କେମିତି ଭେଜ୍ ସମୋସା ବନେଇଲି, ସେଇ ରେସିପି ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓ ଦେଖିବା ଆଉ ଜାଣିବା। ସବୁବେଳେ ଏମିତି ନୂଆ ନୂଆ କୁକିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆର୍ପି କୁକିଂ ଆଣ୍ଡ ବ୍ଲଗ୍ସ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ।
ଦେଖନ୍ତୁ, ଇଏ ମୋର କିଛି ବନ୍ଧାକୋବି ସବଜି ବଳି ଯାଇଥିଲା, ଯେଉଁଟାକି ମୁଁ ବନ୍ଧାକୋବି, ଆଳୁ ଆଉ ଗାଜରରେ ବନେଇଥିଲି। ତ ସେଥିରେ ମୁଁ କିଛି ନାସ୍ତା ବନେଇବାକୁ ଭାବିଲି। ଦେଖନ୍ତୁ, 1 କପ୍ ମୁଁ ନେଇଛି ଏଇଠି ମଇଦା। 1 କପ୍ ମଇଦାରେ ମୁଁ ସେଥିରେ ସ୍ନାକ୍ସ ବନେଇବି, ଯେଉଁଟାକି ଲେଫ୍ଟ ଓଭର ବନ୍ଧାକୋବି ସବଜିରୁ ବନା ହେଇଛି। ତାପରେ ସେଥିରେ ଆଡ଼୍ କରିବେ ଗୋଟେ ଚୁଟକି ଖାଇବା ସୋଢ଼ା ଆଉ ସ୍ୱାଦ ଅନୁସାରେ ଦେବେ ଲୁଣ। ଆଉ ଯଦି କଳା ଜିରା ଆପଣମାନେ ପସନ୍ଦ କରନ୍ତି, ତାହେଲେ କଳା ଜିରା ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କଳା ଜିରା ଦେଇନି। ଆଉ ତାପରେ ଦେବେ ଗୋଟେ ଚାମଚ ତେଲ। ତାକୁ ଦେଇକି ଭଲ ଭାବରେ ତାକୁ ଯେମିତି ଅଟା ଚକଟା ଯାଏ, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ଚକଟି ନେବେ। ଚକଟି ଦେଖନ୍ତୁ, ମୁଁ ତାକୁ ସେମିତି ତେଲ ଆଉ ଲୁଣ ଆଉ ଖାଇବା ସୋଡ଼ା ଆଉ ମଇଦା, ବାସ୍ ଏତିକିକୁ ମୁଁ ଭଲ ଭାବରେ ଆଗ ତେଲକୁ ସେଥିରେ ମିକ୍ସ କରିଦେଇଛି। ତାପରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଟି ନେଇଛି। ଏବେ ଦେଖନ୍ତୁ, ମୁଁ ତାକୁ ଭଲ କି ଚକଟିକି 10 ମିନିଟ୍ ତାକୁ ଘୋଡ଼େଇକି ରଖିଦେଇଥିଲି। ତାପରେ ପାଞ୍ଚଟା ଗୁଳା କରିଦେଇଛି। ଯେମିତି ଅଟା ଆମେ ରୁଟି ଗୁଳା ଯେମିତି କରନ୍ତି, ସେମିତି କରିବେ, କିନ୍ତୁ ରୁଟି ଗୁଳା ଠାରୁ ଟିକେ କମ୍ ଛୋଟ କରିବେ, କାରଣ ଇଏ ସମୋସା ବନା ହେବ। ତ ଟିକେ ଛୋଟ ଗୁଳା କରିକି ଆପଣ ଯେତିକି ପତଳା କରିପାରିବେ, ତାକୁ ପତଳା କରିକି ବେଲିବେ। ଦେଖନ୍ତୁ, ପୁରା ମୁଁ ପତଳା କରିକି ଗୋଟେ ଆପଣଙ୍କ ମାନଙ୍କୁ ବନେଇକି ଦେଖାଉଛି। ତ ପତଳା କରିକି ଏମିତି ବେଲିବେ, ଯେଉଁଟାକି ବହୁତ ଭଲ କ୍ରିସ୍ପି ହେବ ଆଉ ଭଲ ଟେଷ୍ଟି ବି ଲାଗିବ। ଆଉ କୁରକୁରା ଯେହେତୁ ହେବ ସେଇଟା, ତ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତି ଭାବରେ ଆପଣମାନେ ରୁଟି ଯେମିତି ବେଲନ୍ତି, ସେମିତି ବେଲି ନେବେ। ଏବେ ଦେଖନ୍ତୁ, ମୁଁ ବେଲି ଦେଇଛି ତାକୁ। ତାପରେ ଏମିତି ଗୋଲ ରୁଟି ବେଲି ସାରିଲା ପରେ ଆମେ ଚାରିପଟୁ ଚାରିଟା କଟ୍ ଲଗେଇବା। ମଝିରୁ ଲାଗିକି ରହିବ। ମଝିରୁ ମାନେ ଚାରି ଭାଗ ପୁରା କରିବାନି, ମଝିରୁ ଟିକେ ଲାଗିକି ରହିବ। ଏମିତି ତାକୁ କଟ୍ ଲଗେଇଲା ପରେ ଗୋଟେ ଭାଗରେ ଆପଣମାନେ ଏମିତି ତାକୁ ଫିଲିଙ୍ଗସ୍ ଯାହା ଦେବା କଥା ଦେବେ, ଯାହା ଟପିଂ ଦେବା କଥା। ଭେଜିଟେବୁଲ୍ ସେଇଠି ମୋର ଯେହେତୁ ଥିଲା, ଲେଫ୍ଟ ଓଭର ଭେଜିଟେବୁଲ୍ସ ଥିଲା, ତ ତାକୁ ମୁଁ ଦେଇଛି। ତ ତାପରେ ଗୋଟେ ସାଇଡ଼୍ରେ ପାଣି ଲଗେଇକି ତାକୁ ତା ଉପରେ ଆମେ କଭର୍ କରିଦେବା। ମଝିରୁ ଚାପିବେନି, ସେ ସେମିତି ଫୁଲିକି ରହିବ। ଚାରି ସାଇଡ଼୍ରୁ ଆମେ ଦବେଇ ଦବେଇକି ତାକୁ ବନ୍ଦ କରିଦେବା। ତାପରେ ବାକି ଯେଉଁ ଦୁଇ ସାଇଡ଼୍ ରହିଲା, ତାକୁ କ'ଣ କରିବା ନା ପାଞ୍ଚ ଭାଗରେ କାଟିବା। ପାଞ୍ଚ ଭାଗରେ ପୁରା ତାର କୋଣରୁ ଲଗେଇକି କାଟିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ କାଟିବେ, କିନ୍ତୁ ପାଞ୍ଚଟା ଭାଗ କରିବେ। ମୁଁ ଯେମିତି କାଟିଛି, ସେମିତି ପାଞ୍ଚ ଭାଗ କରିକି କାଟିବେ। ଦୁଇ ସାଇଡ଼୍ରୁ ପାଞ୍ଚ ଭାଗ କରିକି ଏମିତି କାଟି ନେବେ। ତାପରେ ତାକୁ ଗୋଟେ ଗୋଟେ କି ଆମେ ଲେଉଟେଇକି, ମାନେ ରାଇଟ୍ ସାଇଡ଼୍ରୁ ଲେଫ୍ଟକୁ, ଲେଫ୍ଟ ସାଇଡ଼୍ରୁ ରାଇଟ୍କୁ, ଏମିତି କରିକି ଆମେ ତାକୁ କଭର୍ କରିବା। ତ ଦେଖନ୍ତୁ, ଏମିତି ଭାବରେ କଲେ ଗୋଟେ ସୁନ୍ଦର ସେପ୍ ଆସିବ, ଯେଉଁଟାକି ସମୋସାର ଗୋଟେ ନୂଆ ଷ୍ଟାଇଲ୍, ନୂଆ ଲୁକ୍ ଆସିବ। ତ ଯେଉଁଟାକି ବହୁତ ବଢ଼ିଆ ଦେଖାଯିବ। ଆଉ ଯେଉଁ କହନ୍ତିନି, ମାନେ ଅଧା ଭୋଜନ ଅଧା ପେଟ ଆଖିରେ ପୁରିଯାଏ, ତ ସେମିତି ଏଇଟା ଦେଖିବାକୁ ଯେହେତୁ ବହୁତ ଡେଲିସିୟସ୍ ଲାଗିବ, ଲୁକିଂ ବହୁତ ବଢ଼ିଆ ରହିବ, ତ ପିଲାମାନେ ବି ବହୁତ ଆଗ୍ରହରେ ଖାଇବେ ଆଉ ସମସ୍ତଙ୍କୁ ବି ବହୁତ ଭଲ ଲାଗିବ, ଖାଇବା ପାଇଁ ବି ଆଗ୍ରହ ଆସିବ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ତାକୁ କଭର୍ କରିଦେଇଛି। ତ ଆପଣମାନେ ଏମିତି ବି କରିବେ, ଲେଫ୍ଟ ସାଇଡ଼୍ରୁ ଧରିକି ରାଇଟ୍କୁ ଆଣିବେ, ରାଇଟ୍ ପଟୁ ଲେଫ୍ଟକୁ ନେବେ। ଏମିତି ଭାବରେ ତାକୁ କ୍ଲୋଜ୍ କରିଦେବେ ଆଉ ଚାରିପଟ ଭଲସେ ଚାପିକି କଭର୍ କରିଦେବେ। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ସମୋସା ତିଆରି କରିଦେଇଛି। ଇଏ ଗୋଟେ ନୂଆ ଷ୍ଟାଇଲ୍ର ସମୋସା। ତ ଏମିତି ଭାବରେ ଆପଣମାନେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବଢ଼ିଆ ଭଲ ଦେଖାଯିବ ଆଉ ଖାଇବାକୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏମିତି ଗୋଟେ ମୁଁ ବନେଇଛି। ଆଉ ଗୋଟେ ଡିଜାଇନର ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖେଇଦେବି। ଦେଖନ୍ତୁ, ଆକୁ ବି ସେମିତି ମୁଁ ପୂର୍ବ ଭଳିଆ ବେଲି ନେଇଛି ପତଳା କରିକି। ଆଉ ତାପରେ ଯେମିତି ଟପିଂ ଦେବା କଥା ଦେଇକି, ଚାରି ଭାଗ କରିକି ତାକୁ ଟପିଂ ଦେଇକି ମୁଁ ଗୋଟେ ସାଇଡ଼୍ ତାକୁ ଆଗ ଫୋଲ୍ଡ କରିନେବି। ତାପରେ ପାଞ୍ଚ ଭାଗ କରିକି ଦୁଇ ସାଇଡ଼୍ର ଆମେ କାଟି ନେବା ପାଞ୍ଚ ଭାଗ କରିକି। ତାପରେ ସେଇ ଯେଉଁ ପାଞ୍ଚ ଭାଗକୁ ଆମେ ଲେଫ୍ଟ ରାଇଟ୍ କରିକି ଜଏଣ୍ଟ କରୁଥିଲେ, ତାକୁ ଆମେ ଟ୍ୱିଷ୍ଟ କରିକି ଜଏଣ୍ଟ କରିବା। ଟ୍ୱିଷ୍ଟ ମାନେ ତାକୁ ଆମେ ମୋଡ଼ିକି ଦେବା। ତ ମୋଡ଼ିକି ଦେଲେ ସିଏ ଆଉ ଗୋଟେ ଅଲଗା ଲୁକ୍ ଆସିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖୁଛି। ଦେଖନ୍ତୁ, ଆଉ ଯଦି ମୋଡ଼ିଲା ବେଳେ ଯେହେତୁ ତାର ଷ୍ଟାର୍ଟିଂରୁ ଟିକେ ପତଳା ଥାଏ, ତ ଛିଣ୍ଡି ଯିବାର ଚାନ୍ସ ଅଛି। ତ ତାକୁ ଆମେ ଲେଫ୍ଟ ହ୍ୟାଣ୍ଡରେ ଧରିକି ରାଇଟ୍ ହ୍ୟାଣ୍ଡରେ ଟ୍ୱିଷ୍ଟ କରିବା। ଦେଖନ୍ତୁ, ଏପଟୁ ଆମେ ଟ୍ୱିଷ୍ଟ କରିକି ସେପଟେ ଲଗେଇଲେ, ସେପଟୁ ଟ୍ୱିଷ୍ଟ କରିକି ଏପଟେ ଲଗେଇଲେ, ଲେଫ୍ଟରୁ ରାଇଟ୍କୁ, ରାଇଟ୍ରୁ ଲେଫ୍ଟକୁ, ଏମିତି କରିକି ଆମେ ଟ୍ୱିଷ୍ଟ କରିକି ତାକୁ ଲଗେଇବା। ଯେହେତୁ ମୋଡ଼ିକି ଏମିତି ଟ୍ୱିଷ୍ଟ କରିକି ଲଗେଇଲେ ସେ ଆଉ ଗୋଟେ ଲୁକ୍ ଆସିବ। ତ ଦେଖନ୍ତୁ, ତାର ଲୁକ୍ କେତେ ବଢ଼ିଆ ଆସିଛି।
ଦେଖନ୍ତୁ, ମୁଁ ଏମିତି ସବୁ ସମୋସାକୁ ବନେଇ ନେଇଛି। ତ ପାଞ୍ଚଟା ସବୁତକ ସମୋସା ହେଲା, ତ ମୁଁ ପାଞ୍ଚଟା ଯାକ ଏମିତି ତିଆରି କରିନେଇଛି। ଆଉ ତାରି ଭିତରେ ମୁଁ କଡ଼େଇରେ କଡ଼େଇ ବସାଇ ଦେଇଥିଲି ଗ୍ୟାସ୍ ଅନ୍ କରିକି। ତ ଏବେ ମୁଁ ତେଲ ଆଡ଼୍ କରିବି। ଫ୍ରାଏ ପାଇଁ ତେଲ ନେବା ଯେହେତୁ ତେଲ ଟିକେ ଅଧିକା ନେବା, ଫ୍ରାଏ କରିବେ, ଡିପ୍ ଫ୍ରାଏ କରିବେ ତ ତେଲ ଟିକେ ଅଧିକା ନେବେ। ମୁଁ ତେଲ ହାଫ୍ ଲିଟରରୁ ଟିକେ କମ୍ ନେଇଛି। ତ ଆପଣମାନେ ଯେଉଁ କ୍ୱାଣ୍ଟିଟିରେ ସମୋସା ବନାଉଛନ୍ତି, ସେଇ କ୍ୱାଣ୍ଟିଟିରେ ଆପଣମାନେ ଅଏଲ୍ ଆଡ଼୍ କରିବେ। ତ ଦେଖନ୍ତୁ, ଇଏ ବର୍ତ୍ତମାନ ମୁଁ ରିଫାଇନ୍ ତେଲ ସେଥିରେ ଗରମ କରିଛି। ତେଲ ଅଳ୍ପ ଗରମ ହେଲା ପରେ ଆମେ ସମୋସାକୁ ସେଥିରେ ପକାଇବା, କାରଣ ବେଶୀ ଗରମ ହେଇଗଲେ ସେ ସମୋସା ପୋଡ଼ିଯିବ, କ୍ରିସ୍ପି ହେବନି। ତ କମ୍ ଗରମରୁ ସବୁବେଳେ ସମୋସା ଯଦି କରୁଛନ୍ତି ଆପଣମାନେ, ତାହେଲେ କମ୍ ତେଲ ଗରମ ହେବା ପରେ ସେଥିରେ ଆପଣମାନେ ସମୋସାକୁ ଆଡ଼୍ କରନ୍ତୁ। ଦେଖନ୍ତୁ, ଫାଷ୍ଟ ମୁଁ ତିନିଟା ସମୋସା ଫ୍ରାଏ କରୁଛି, ତାପରେ ନେକ୍ସଟ ଦୁଇଟା କରିଦେବି। ତ ତାକୁ ଏମିତି ଲାଇଟ୍ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା ଆଉ ତାପରେ ବାହାର କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଲା ପରେ ମୁଁ ତାକୁ ଲେଉଟେଇ ଦେଇଛି ଆଉ ତାପର ପୁଣି ଅପର ସାଇଡ଼୍ଟା ମୁଁ ଫ୍ରାଏ କରିବି ଭଲ ଭାବରେ। ଏମିତି ଲାଇଟ୍, ଦେଖନ୍ତୁ, ଏବେ ଗୋଲ୍ଡେନ୍ ହେଇଗଲାଣି, ତ କ୍ରିସ୍ପି ବି ହେଇଗଲାଣି ଜଣାପଡ଼ୁଛି। ତ ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ିଦେବି। ସମୋସା ଥିଲା, ତାକୁ ମଧ୍ୟ ମୁଁ ସେମିତି ସେମ୍ ପ୍ରୋସେସ୍ରେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣି ନେବି। ତ ଦେଖନ୍ତୁ, ଏବେ ଆମର ସମୋସା ପ୍ରସ୍ତୁତ ହେଇଯାଇଛି ଆଉ କେତେ ସୁନ୍ଦର ଆଉ ଡେଲିସିୟସ୍ ଦେଖାଯାଉଛି। ଆକୁ ମୁଁ ବର୍ତ୍ତମାନ ଝିଅକୁ ଦେବି ଖାଇବା ପାଇଁ। ଦେଖନ୍ତୁ, ଏଥିରେ ମୁଁ ତା ସହିତ ତା ସାଇଡ଼୍ରେ ଦେଇଛି ଟମାଟୋ ସସ୍ ଆଉ ତା ସହିତ ମିଓନିଜ୍। ଦେଖନ୍ତୁ, ମୁଁ ମିଓନିଜ୍ ଘରେ ନିଜେ ବନେଇଥିଲି, ତାର ରେସିପି ମଧ୍ୟ ମୁଁ କେବେ ଆପଣଙ୍କ ସହିତ ସେୟାର କରିବି। ମିଓନିଜ୍ ମୁଁ ଘରେ ବନାଏ, ତ ହୋମମେଡ଼୍। ଦେଖନ୍ତୁ, କେତେ ଫ୍ଲଫି ମିଓନିଜ୍ ହେଇଛି। ତ ମୁଁ ମିଓନିଜ୍ ଆଉ ଟମାଟୋ ସସ୍ ସହିତ ଝିଅକୁ ସର୍ଭ କରିବି। ତ ଆପଣମାନେ ଏମିତି ଥରେ ବନାନ୍ତୁ ଆଉ ଟେଷ୍ଟ କରିକି କୁହନ୍ତୁ କେମିତି ହେଇଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।